ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟା ଆଉ ଇଏ ହେଉଛି ମୋର ଝିଅ ଲିପ୍ସାରାଣୀ। ଆମେ ଦୁଇ ଜଣ ପୁରା ରେଡ଼ି ହେଇସାରିଲୁଣୁ ପୁରୀ ଯିବା ପାଇଁ, କାହିଁକିନା ନ୍ୟୁ ଇୟର୍ ବୁଲିବା ପାଇଁ ଯାଉଛୁ। ଆମ ଫ୍ୟାମିଲି, ଅଲ୍ ଫ୍ୟାମିଲି ଯାଉଛୁ ବୁଲିବା ପାଇଁ। ଆଉ ଯାଇକି ସେଠି ଆପଣଙ୍କୁ ଦେଖେଇବି।
ଦେଖ ଦେଖ ନା, ଦେଖ ନା, ପ୍ୟାଣ୍ଟ ସାର୍ଟ ଆଣିଛୁ ନା ଗାମୁଛା? ହଉ।
ଫାଙ୍କା ଚାଲିଛି ଆମର ଗାଡ଼ି। ଠିକ୍ ଅଛି, ଆମେ ଚିଲିକାରେ ପହଞ୍ଚିଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏବେ ଆସି ଆମେ ପହଞ୍ଚିଗଲୁ ଚିଲିକାରେ। ଏବେ ଟିକେଟ୍ କଟା ଚାଲିଛି ଆମର କାଳିଜାଇ ଯିବା ପାଇଁ। ଏବେ ଚାଲିଲୁ ଆମେ ବୋଟ୍ରେ ବସିବା ପାଇଁ। ଏପଟରେ ସୂର୍ଯ୍ୟ ଉଦୟ ହେଇସାରିଲାଣି। ଏ ବୋଟ୍ରେ ବସିବୁ ଏବେ। କୋଉଟା ଏଇଟା ନା କୋଉଟା? ଚାଲ। ଫାର୍ଷ୍ଟ ଟାଇମ୍ ମୁଁ ଡଙ୍ଗାରେ ବସିଛି, ନର୍ଭସ୍ ବି ଫିଲ୍ ହେଉଛି, ନର୍ଭସ୍ ଟିକେ ଲାଗୁଛି। ପାଣି ଏକୁଟିଆ ଅଛନ୍ତି, ବସିଛନ୍ତି, ନର୍ଭସ୍ ଟିକେ ମୋତେ ଲାଗୁଛି। ମୋ ମା ବସିଛନ୍ତି, ସୂର୍ଯ୍ୟ ଉଦୟ ହେଉଛନ୍ତି, ସୁନ୍ଦର ଲାଗୁଛି ସିନେରୀଟା ପୁରା। ଚିଲିକାରେ ପହଞ୍ଚିବା ପାଇଁ କମ୍ ସେ କମ୍ ଆମକୁ 45 ମିନିଟ୍, ଘଣ୍ଟେ ଲାଗୁଛି ପୁରା। ଚିଲିକାରେ ପୁଣି ମା କାଳିଜାଇ ମନ୍ଦିର ପହଞ୍ଚିବା ପାଇଁ ବହୁତ ବାଟ ଡଙ୍ଗା ଗୁଡ଼ା ସବୁ ଅଛି। କୁହୁଡ଼ି ପଡ଼ିଛି ଜୋରସୋର, ଦେଖାଯାଉନି କ୍ୟାମେରା, ଆଗକୁ କ'ଣ ଅଛି ଦେଖାଯାଉନି କିଛି।
ମା କାଳିଜାଇ ମନ୍ଦିର ପାଖରେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁ। ଏଇଠି ମନ୍ଦିର ଦେଖାଗଲାଣି, ଆର ପଟରେ ଲଗେଇବ ସାୟଦ। ଲୋକ ବି କିଛି ଅଛନ୍ତି ଉପରେ ମାଆଙ୍କ ମନ୍ଦିର। ଏ ମୋ ଝିଅ ରେଡ଼ି ହେଲାଣି ବୁଲିବ ବୋଲି। ଏ ଡଙ୍ଗାର ମାତ୍ର 10 ଜଣ ହିଁ ବସିପାରିବେ, ଅଧିକ ନାହିଁ।
ଏବେ ଆସି ଆମେ ପହଞ୍ଚିଗଲୁ ଏବେ ଆମେ ଆସି। ଅଧଘଣ୍ଟା ଆଜ୍ଞା ପହଞ୍ଚିଗଲୁ ଏବେ ଆମେ ମାଆଙ୍କ ପାଖରେ।
ଦେଖିଆ ମା, ଦେଖିକି ଏ ପୂଜା, ଦେଖିଆ। ଏ ମା, ଦେ ତୁ। ଦେ।
ନମ କରିଦେ, ନମ କରିଦେ ମା। ଚାଲ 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 ଚାଲ।
ଏଇବା ଧୂପ ନିଏ, ଦୀପ ନେଇ ଆସୁନ। ଆଣୁନ, ଆଣୁନ ସେଠି ଦୀପ ଦିଅ, ଦୀପ ଦିଅ। ଦୀପ କୋଉଠି ନେଇ ଆସୁନ। କହୁନ କ'ଣ କ'ଣ ଦରକାର, ଆଣୁନ, ଆଣୁନ, କ'ଣ କ'ଣ ଦରକାର।
ମାଆଙ୍କ କତିରେ ଦୀପ ଜଳା ହେଲା। ମାଆଙ୍କ ମନ୍ଦିର ସାମ୍ନାରେ ଅଛି। ଚାରିପାର୍ଶ୍ୱରେ ଦୀପ ଲଗାଯାଉଛି। ଚଢ଼େଇମାନଙ୍କୁ ଚେନାଚୁର ଫୋପାଡ଼ିଲେ ଚଢ଼େଇମାନେ କେତେ ପାଖକୁ ଆସି ଖାଇଯାଉଛନ୍ତି। ଖବର ଦିଅନି, କେତେ ପାଖକୁ ପଳେଇ ଆସୁଛନ୍ତି। ଚିଲିକା ମଝିରେ, ସମୁଦ୍ର ଭିତରେ ପୁରା ପାଖ। ଆଉ କେତେଟା ଆସ ତ ଏଇ ପାଖକୁ ପଳେଇ ଆସୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଚଢ଼େଇ ହଗା ପାହାଡ଼ ପାଖକୁ ପଳେଇଲେ। ଚଢ଼େଇ ହଗା ପାହାଡ଼ ପୁରା ସମୁଦ୍ର ମଝିରେ ଅଛି ପାହାଡ଼ଟି। ଆଉ ସେ ପାଖାପାଖି ଚାଲିଗଲୁ, ପହଞ୍ଚିଗଲୁଣି। ଫେରି ଯାଉଛୁ ପୁଣି କାଳିଜାଇ ମାଆଙ୍କ ଦର୍ଶନ କରିସାରିଲା ପରେ ଚଢ଼େଇ ହଗା ପାହାଡ଼ ଯାଉଛୁ। ବର୍ତ୍ତମାନ ପହଞ୍ଚିବ କିଛି ସମୟ ମଧ୍ୟରେ। ଚଢ଼େଇ ହଗା ପାହାଡ଼ କେମିତି ଦେଖିଲେ ଗଲା ପରେ ଜଣାପଡ଼ିବ। ଟିକେ ଦେଖାଯାଉଛି, ପାହାଡ଼ଟା ବି ଦେଖାଯାଉଛି। ଆଉ ଚଢ଼େଇ ହଗା ପାହାଡ଼, ଏହାର ନାମ ହେଲା ଚଢ଼େଇ ହଗା ପାହାଡ଼।
ଚାଲିଛି। ଏଇଟା ହେଉଛି ଚଢ଼େଇ ହଗା ପାହାଡ଼।
ଚାଲିଲୁ ପୁରୀ। ଏବେ ପଡ଼ିବ ବାଟ ମଙ୍ଗଳା ମାଙ୍କର। ଏଇ ମାଙ୍କର ପଡ଼ିଗଲା ବାଟ ମଙ୍ଗଳା। ଏବେ ଆମେ ସମସ୍ତେ ଜୁହାର ମାଙ୍କୁ। ମା ବାଟ ମଙ୍ଗଳା।
ଏବେ ଆସି ଆମେ ସମୁଦ୍ରରେ ପହଞ୍ଚିଗଲୁ, ବେଳାଭୂମିରେ।
ହଁ, ହ୍ୟାଲୋ।
ଏବେ ଆସି ଆମେ ପହଞ୍ଚିଗଲୁ ପୁରୀ ବେଳାଭୂମିରେ। ଏବେ ଗାଧେଇବା। ବହୁତ ବି ଭିଡ଼ ଅଛି ନୂଆ ବର୍ଷ ପାଇଁ। ନୂଆ ବର୍ଷ ପାଇଁ ବହୁତ ବି ଭିଡ଼ ଅଛି ଏବେ। ଆମେ ସମୁଦ୍ରରେ ଗାଧଉଛୁ ଆଉ ଭଲ ବି ଲାଗୁଛି, ଶୀତ ଲାଗୁଛି ଟିକେ। ଆଉ ଏକା ଏକା ଗାଧୋଇବାକୁ ପଡ଼ୁଛି, ଆଉ କେହି ନାହାନ୍ତି। ଆଉ ଲୋକ ବି ବହୁତ ଭିଡ଼ ଅଛି ଏବେ ବର୍ତ୍ତମାନ ବେଳାଭୂମିରେ। ଆଉ ରହିଲି, ବାଏ।
ଏବେ ଆସି ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲେ।
ଚାଲ, ଧୀରେ ଧୀରେ ଚାଲ।
ଆସି ପହଞ୍ଚିଗଲେ। ପୁରା ଜାମ୍ ଅଛି, ରାସ୍ତା ପୁରା ଜାମ୍ ଅଛି। ଚାଲୁ ଆମେ ସ୍ୱର୍ଗଦ୍ୱାର ବୁଲିବା ପାଇଁ।
ଯା ତୁ ଆଜା, ଏଇଟା ନେଇ ଯା, ଦେଖ ଦେଖ, ଭିଡ଼ିଓ କରି ନେଇ।
ସ୍ୱର୍ଗଦ୍ୱାର ପୁରା ବନା ହେଇଛି, ନ୍ୟୁ ଷ୍ଟାଇଲ୍ ସବୁ ବନା ହେଇଯାଇଛି। ବହୁତ ସୁନ୍ଦର ବନା ହେଇଯାଇଛି, ସିଡ଼ି ବଗେରା ହେଇଯାଇଛି ପୁରା। ସାଇଡ଼୍ରେ ଗଛ ଫଛ ସବୁ ରହୁଛି, ଛୋଟ ଗଛ ଶୋ କରିବା ପାଇଁ। ବହୁତ ସଫାସୁତୁରା ବି ରହୁଛି ସବୁ ପରିବେଶ। ବହୁତ ସୁନ୍ଦର ଲାଗୁଛି ପୁରା, ପୁରା ପରିବେଶ ସଫା ହେଇଯାଇଛି। ଏଠି ମଣ୍ଡପ ବି ଗୋଟେ ବନା ହେଇସାରିଲାଣି ଅଲରେଡ଼ି ବସା ଉଠା କରିବା ପାଇଁ। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏ ମଣିଷ ଜୀବନ, ଶେଷ ଆଶା ମଇ ପତିତ ପାବନ। ହେ ପ୍ରଭୁ, ଏ ସ୍ୱର୍ଗଦ୍ୱାର ଆପଣ ଦେଖୁଛି, ବର୍ତ୍ତମାନ ଲୋକଙ୍କୁ ପୋଡ଼ାଯାଉଛି ସ୍ୱର୍ଗଦ୍ୱାରରେ। ଆପଣ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ଜୁଇ ଚାଲିଛି, ଚଳେଇ ଚାଲିଛି। ଦିନେ ଦିନେ ଆମେ ବି ଏମିତି ଯିବା ସଂସାର ଛାଡ଼ି। ଭାଗ୍ୟରେ ଥିଲେ ସ୍ୱର୍ଗଦ୍ୱାରରେ ଚଳିବା, ଭାଗ୍ୟରେ କେମିତି ଅଛି। ହେ ଭଗବାନ, ଜୟ ଜଗନ୍ନାଥ। ସବୁଆଡ଼େ ଜୁଇ ଚାଲିଛି। ସ୍ୱର୍ଗଦ୍ୱାର। ସମସ୍ତେ ଆମେ ଦିନେ ଦିନେ ଏ ସଂସାର ମୋହମାୟା ଛାଡ଼ି ଯିବାକୁ ପଡ଼ିବ, ଏ ଜୁଇରେ ଜଳିବାକୁ ପଡ଼ିବ। ଫାଇନାଲ୍ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବଡ଼ଦାଣ୍ଡରେ ଏବେ ଚାଲୁଛୁ। ଏବେ ଗାଡ଼ି ଏବେ ଷ୍ଟାଣ୍ଡ ରଖିବୁ ଆଉ ମୋବାଇଲ ବି ସବୁ ରଖିଦେବୁ। ମୋବାଇଲ, ଜୁତା ବଗେରା ସବୁ ରଖିକି ଯିବାକୁ ପଡ଼ିବ। ସେଥିପାଇଁ ଆଉ ଭିଡ଼ିଓ ମୁଁ କରିପାରିବିନି, ଏଠି ହେଇଯିବ। ଆଉ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ମୋବାଇଲଟା ମୋ ଗାଡ଼ି ଭିତରେ ରଖିଦେଇଯିବି। ତେବେ ଏଇଠି ମୁଁ ଜୁମିଂ କରି ଦେଖୁଛି ଆପଣ ମହାପ୍ରଭୁ ଜୟ ଜଗନ୍ନାଥଙ୍କ ମନ୍ଦିର ଦେଖା।